5 ତାରିଖ ଟି-20 ମହାମୁକାବିଲା ପାଇଁ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଭାରତ ଓ ସାଉଥ ଆଫ୍ରିକା ଦଳ। ଉଭୟ ଦଳ ଆଜି ସନ୍ଧ୍ୟା 5ଟାରେ ବିମାନ ବନ୍ଦରରେ ଆସି ପହଞ୍ଚିବା ପରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ସେମାନଙ୍କୁ ହୋଟେଲ ମେଫେୟାରକୁ ଅଣାଯାଇଥିଲା। ଖେଳାଳିଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିବା ବେଳେ ସେମାନଙ୍କୁ ଦେଖିବା ପାଇଁ ପ୍ରବଳ ଭିଡ଼ ଲାଗିଥିଲା।
ପାରମ୍ପରିକ ଶଙ୍ଖ ଓ ଢୋଲର ଧୁନ୍, ଆଉ ତା ଭିତରେ ଖେଳାଳିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ପ୍ରଥମେ ହୋଟେଲରେ ପହଞ୍ଚିଥିଲେ ଭାରତୀୟ ଟିମ୍। ବସ୍ରୁ ଓହ୍ଲାଇ ପ୍ରଥମେ ଏଣ୍ଟ୍ରି କରିଥିଲେ ଟିମ୍ ନିର୍ଦ୍ଦେଶକ ରବି ଶାସ୍ତ୍ରୀ, ପରେ ପରେ ଖେଳାଳି। ତେବେ ଆଟ୍ରାକ୍ସନ ଥିଲେ କପ୍ତାନ ଧୋନି ଓ ବିରାଟ କୋହଲି। ଧୋନିଙ୍କୁ ଦେଖିବାକୁ ମିଳିଥିଲା ନୂଆ ହେୟାର ଷ୍ଟାଇଲରେ। ପରେ ସାଉଥ ଆଫ୍ରିକା ଖେଳାଳିଙ୍କୁ ପାରମ୍ପରିକ ରୀତିନୀତିରେ ସ୍ୱାଗତ କରିଥିଲେ ହୋଟେଲ କର୍ତ୍ତୃପକ୍ଷ। ପୂର୍ବରୁ ଆଜି ସନ୍ଧ୍ୟା 5ଟାରେ ଏକ ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱରରେ ଆସି ପହଞ୍ଚିଥିଲେ ଉଭୟ ଭାରତ ଓ ଦକ୍ଷିଣ ଆଫ୍ରିକା ଦଳର ଖେଳାଳି। ବିମାନବନ୍ଦରରେ ପହଞ୍ଚିବା ପରେ ଉଭୟ ଦଳର ଖେଳାଳିଙ୍କୁ କଡ଼ା ସୁରକ୍ଷା ବଳୟ ଭିତରେ ହୋଟେଲ ମେଫେୟାରକୁ ଅଣାଯାଇଥିଲା। ବିମାନବନ୍ଦରରୁ ଆରମ୍ଭ କରି ହୋଟେଲ ପର୍ଯ୍ୟନ୍ତ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଥିଲା। ଖେଳାଳିଙ୍କ ସୁରକ୍ଷା ପାଇଁ ହୋଟେଲରେ 10 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। ସେପଟେ ଉଭୟ ଦେଶର ଅନେକ ଷ୍ଟାର ଖେଳାଳି ଥିବାରୁ ସେମାନଙ୍କୁ ଦେଖିବା ପାଇଁ ଦର୍ଶକଙ୍କ ମଧ୍ୟରେ ବି ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା।
ରୋହିତ ଶର୍ମା 62 ବଲରେ 100 ମାରିଛନ୍ତି, ପୁଣି ଆଉ 100 ମାରିବେ ଆଉ ବାରବାଟୀରେ ପୁରା ହଇଚଇ ସୃଷ୍ଟି କରିବେ, ଏଇଟା ରେକର୍ଡ ହବ।
5 ତାରିଖ ଆମ ଇଣ୍ଡିଆ ନିଶ୍ଚିନ୍ତ ଜିତିବ, ଆମେ ଏଥିରେ ସନ୍ଦେହ କରିବା କିଛି ଦରକାର ନାହିଁ।
ସାର୍, କଳାହାଣ୍ଡିରୁ ଆସିଛୁ, ଏତେ ବାଟରୁ ଟିକେଟ୍ ବି ମିଳିଲାନି। ଆମେ ରାତି 12ଟାରୁ ସେଠି ଶୋଇ ସାଇ କରି ବି ଟିକେଟ୍ ଖଣ୍ଡିକ ପାଇଲୁ, କିନ୍ତୁ ଦୁଃଖର ବିଷୟ ଯେ ପ୍ଲେୟାର ମାନଙ୍କୁ ଟିକେ ଦେଖିପାରିଲୁନି।
ପ୍ଲେୟର୍ସ ମାନଙ୍କୁ ସିକ୍ୟୁରିଟି, ସ୍ପେକ୍ଟେଟର୍ସ ମାନଙ୍କୁ ସିକ୍ୟୁରିଟି ଆଉ ଯେଉଁ ଅନ୍ୟ ଡିଗ୍ନିଟରିଜ୍ ଆଉ ଅନ୍ୟ ଭିଆଇପିଜ୍ ମାନେ ଆସିବେ ସେମାନଙ୍କୁ ସିକ୍ୟୁରିଟି ଆଉ ଟ୍ରାଫିକ୍ ବ୍ୟବସ୍ଥା, ଆଇନ ଶୃଙ୍ଖଳା ଆଣ୍ଡ କ୍ରାଉଡ୍ ରେଗୁଲେସନର ମୋର ମୁଖ୍ୟ ଉଦ୍ଦେଶ୍ୟ ରହୁଛି।
ପାଗ ଭଲ ରହିଲେ ଆସନ୍ତାକାଲି ଉଭୟ ଦଳ ନେଟ୍ ପ୍ରାକ୍ଟିସ୍ ପାଇଁ ବାରବାଟୀ ଯିବେ। 5 ତାରିଖ ସନ୍ଧ୍ୟା 7:30ରୁ ଆରମ୍ଭ ହେବ ମ୍ୟାଚ୍। ବାରବାଟୀରେ ଏହା ହେବ ପ୍ରଥମ ଅନ୍ତର୍ଜାତୀୟ ଟି-20 ମ୍ୟାଚ୍। ଭାରତ ସିରିଜ୍ର ପ୍ରଥମ ଟି-20ରେ ପରାସ୍ତ ହୋଇଛି, ତେଣୁ ବାରବାଟୀ ମ୍ୟାଚ୍ ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭ୍ରକାନ୍ତ ଓ ସନ୍ତୋଷ ନାୟକଙ୍କ ସହ ନିରଞ୍ଜନ ରେଡ୍ଡି, ଆଲୋକ ମହାନ୍ତି ଓ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।